ସନ୍ତୋଷ କୁମାର ନାଥ, ମୁଁ ହେଉଛି ହାତୁଡ଼ା ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଜି ସାର୍ ଯାଇଛନ୍ତି, ଖାତା ଦେଖି ହେଡ଼ମାଷ୍ଟର ଯାଇଛନ୍ତି। ଆଜି ଚାର୍ଜର ଅଛି। ଆଉ ସେ ନଳକୂଅ ଆମର ଖରାପ ହେଇଯାଇଛି। ପାଣି ଯେଉଁ ଅଳ୍ପ ପାଣି ବାହାରୁଛି, ତା ମାଟିଆ ପାଣି, ତେଣୁ ଧୋଇବା ଉପଯୋଗୀ, ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ସେଥିପାଇଁ ଆମେ ଏଇ ନଳକୂଅ ବ୍ୟବହାର କରୁଛୁ ଆଉ ଏଠୁ ପାଣି ନେଇକି ରୋଷେଇ କରୁଛୁ।
ଆଚ୍ଛା, ଅଭିଯୋଗ ଆପଣ କାହାକୁ କରୁଛନ୍ତି ଏ ବିଷୟରେ?
ହଁ, ବିଡ଼ିଓଙ୍କୁ କହିଥିଲୁ, ଦରଖାସ୍ତ ଦେଇକି ଆସିଲୁ।
କେତେ ଦିନ ହେଲାଣି ଘଟଣା?
ଏ 15 ଦିନ ଖଣ୍ଡେ ହେଇଗଲାଣି।
15 ଦିନ ପରେ ଆଜି ପର୍ଯ୍ୟନ୍ତ ତାର କୌଣସି
ସରପଞ୍ଚ ମହାଶୟଙ୍କୁ ବାରମ୍ବାର ବି ରିକ୍ୱେଷ୍ଟ କରିଛୁ, ଦରଖାସ୍ତ ଦେଇଛୁ, ରିକ୍ୱେଷ୍ଟ ବି କରିଛୁ, କିନ୍ତୁ ସେ କାହିଁ କହିଲେ ପାଣି ଦେବେ ବୋଲି, କାହିଁ ଦେଇନାହାନ୍ତି।
ଜଷ୍ଟ ପିଲାମାନଙ୍କର ପିଇବା ପାଇଁ ପାଣି କୋଉଠୁ ନିଆ ହଉଛି?
ଏଇଠୁ ନିଆ ହେଉଛି।
ଏଠୁ ନେଇକି ଆପଣମାନେ ଯୋଗାଉଛନ୍ତି?
ରୋଷେଇ କେମିତି ହଉଛି ମଧ୍ୟ ମିଡ ଡେ?
ଏଠୁ ପାଣି ଦେଖିଛି।
ଏଇଠୁ ଏତେ ଅସୁବିଧା ହେଲା ପରେ ବି ଆପଣଙ୍କର ଏଜୁକେସନ ଅଫିସର ବିଓ ଏହାର କିଛି ସମାଧାନ ବାଟ
ବିଓ କହିଲା ବେଳେ ପକେଇବି, ଆମ ଯୋଉ ମନ୍ଥଲି ମିଟିଂ ହେଉଛି ସେଥିରେ ସେ ପକେଇବା ପାଇଁ କହିଥିଲେ।
ସ୍କୁଲ ବହୁତ ଥର କମ୍ପ୍ଲେନ୍ କରାହେଇଛି। ସରପଞ୍ଚ ଏବଂ ୱାର୍ଡ ମେମ୍ବର ଯେକୌଣସି ଲୋକ ଥିଲେ ବି କେହି ଶୁଣିବାର ନାହିଁ। ପାଣିର ସୁବିଧା, ନଳକୂଅ ଖାଲି ମାଡ଼ିଦେଲେ ଲୁହା ଗୁଣ୍ଡ ବାହାରୁଛି, ବହୁତ ଅପରିଷ୍କାର ରହୁଛି।
ଆଚ୍ଛା, ଆଉ ୟୁପି ସ୍କୁଲରେ ପାଣିର ସୁବିଧା ନାହିଁ?
ପାଣିର ସୁବିଧା ନାହିଁ।
କେତେ ଦିନ ହେଲା ଆପଣଙ୍କର ଏମିତି ଅସୁବିଧା ହେଇଛି?
ଆମେ ରାନ୍ଧିଲୁନି ଏଠୁ 2 ମାସ ହେଲା। ନେଇକିନା ମାଜୁଥିଲୁ, ଛୁଆକୁ ବି ଦଉଥିଲୁ। ଆଉ ଏତେ ବାଟରୁ ଆମେ ଆଜ୍ଞା ନେଇକିନା ଆଉ ଦେଇପାରିଲୁନି। ଆମେ କହିଲୁ, ସାର୍କୁ କହିଲୁ, ତମେ ଆଗରେ ପଛରେ ଯାଇକିନା ପିଲାଙ୍କୁ ହିଁ ମଜେଇକିନା ଆମ ସୁବିଧାରେ ଆମେ ଆଣିବା। ଆଉ ଏତେ ବାଟରୁ ଆମେ 12-13 ଜୁରା ପାଣି ନେଇନା ରୋଷେଇ କରୁଛୁ, ତାପରେ ମଜା ପୂଜା କରୁଛୁ। ଆଉ ଏତେ ଛୁଆକୁ, 100 ଛୁଆକୁ ଆମେ ଦେଇପାରିବୁନି ପରୀକ୍ଷାରେ। ଆଉ ଆଗରେ ପଛରେ ଯାଇକିନା ଆମେ ପାଣି ଆଣିବା। ତାପରେ 6 ମାସ ହେଲାନି ବି ସେଠୁ ପାଣି ବାହାରୁ ନଥିଲା, ଲୁହା ଗୁଣ୍ଡ ପାଣି। ଆମେ ତଥାପି କପଡ଼ା ଭିଡ଼ିକିନା ପାଣି ବି ମଜାମଜି କରୁଥିଲୁ। ଆଉ ଟୋପା ମୁଠେ ପାଣି ବାହାରିଲା।